ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ୍। ଆଜି ଓ କାଲି 2 ଦିନ ବନ୍ଦ। ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। ତେବେ ଏହି 2 ଦିନ ସକାଳ 5ରୁ 6 ଯାଏଁ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଓ ମେଡିସିନ ଷ୍ଟୋର ଖୋଲା ରହିବ। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିଛି ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ ଓ ମାଲ ପରିବହନ। ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାମ ପୂର୍ବଭଳି ଚାଲିଛି। କୃଷିଭିତ୍ତିକ କାର୍ଯ୍ୟ, ରେଳ ଓ ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିଛି। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଟ୍ଡାଉନ୍ ବେଳେ ଭୁବନେଶ୍ୱରରେ 20 ଓ କଟକରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଆଜି ସକାଳ ଆପଣ ଜାଣିଛନ୍ତି, କିଛି ସମୟ ପାଇଁ ସଟ୍ଡାଉନ୍ କୋହଳ କରାଯାଇଥିଲା, ବିଶେଷ କରି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆମେ ସକାଳୁ ଆମର ଡିପ୍ଲୟମେଣ୍ଟ ରହିଛି। ଆମେ କାଲି ବି ଲୋକମାନଙ୍କୁ ନିବେଦନ କରିଥିଲୁ ଯେ ଏଇ ଯେଉଁ ସଟ୍ଡାଉନ୍ କରୋନା ସଂକ୍ରମଣକୁ ରୋକିବାକୁ ହେଇଛି, ତେଣୁ ସେମାନେ କୋଅପରେଟ୍ କରନ୍ତୁ। ଅତି ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ୍ ରହିଛି। ସଟ୍ଡାଉନ୍ ସ୍ଥିତି ପ୍ରାୟ ଠିକ୍ ଅଛି। ଆମେ ଗୋଟେ କଥା କହିଛୁ ଯେ ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅଛି ତା ଦେହରେ ବହୁତ ଏକ୍ଜାମ୍ପସନ୍ କ୍ୟାଟେଗୋରୀ ଅଛି। ତେଣୁ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଚେକପୋଷ୍ଟ ଲଗେଇଛୁ, ଚେକପୋଷ୍ଟରେ ଥିବା ପୋଲିସ ଅଧିକାରୀମାନେ ତାଙ୍କୁ ପଚାରି ତାଙ୍କ ଯାତାୟାତର କାରଣ ବୁଝି ତାଙ୍କୁ ଛାଡ଼ୁଛନ୍ତି। ଆମର ପ୍ରାୟ 150 ଅଫିସର ଏଠି ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। 20 ପ୍ଲାଟୁନ୍ ଫୋର୍ସ ଲାଗିଛି। ଆଉ ତାପରେ ଗାଡ଼ି ଆପଣ ଜାଣିଛନ୍ତି, PCR mobile 35ଟା, 20ଟା ଯେଉଁ ଇକୋ ମୋବାଇଲ, ତାପରେ ଥାନା ଗାଡ଼ି, ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଲାଗିଛି। DCP, ଆମର commandant SS battalion, commandant 7th battalion ଆଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଏରିଆ ବୁଲି ଏ ସ୍ଥିତିକୁ ତଦାରଖ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ। କିଭଳି ଦେଖୁଛନ୍ତି ଭୁବନେଶ୍ୱରରେ ସଟ୍ଡାଉନକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ରାଜଧାନୀବାସୀ ଏବଂ ଚେକିଂ ବ୍ଲକିଂକୁ କେତେ ଜୋରଦାର କରାଯାଇଛି?
ନିଶ୍ଚୟ ଭାବରେ ଏଲିନା, ଆମେ ଯଦି କହିବା ଆଜି ହେଉଛି ପ୍ରଥମ ଦିନ ସଟ୍ଡାଉନର। ଯଦି କହିବା ଆମେ ଭୁବନେଶ୍ୱର ଏବେ ନାକାବନ୍ଦୀରେ ଅଛି ଏବଂ ଯଦି କହିବା ଆମେ ଭୁବନେଶ୍ୱରରେ 43 ଜାଗାରେ ଚାଲିଛି କଡ଼ାକଡ଼ି ଚେକିଂ। ଆମ ବର୍ତ୍ତମାନ ଅଛି ଖଣ୍ଡଗିରି ଛକ। ଯଦି କହିବା ଖଣ୍ଡଗିରି ଛକ ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା, ବା ଯଦି କହିବା ଆମେ ଭୁବନେଶ୍ୱରକୁ ପଶିବାର ଏବଂ ଭୁବନେଶ୍ୱରରୁ ବାହାରିବାର ଗୋଟିଏ ଜାଗା ଖଣ୍ଡଗିରି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ଯେଉଁ ଗାଡ଼ି ଆସୁଛି ସମସ୍ତଙ୍କୁ ତନ ତନ କରି ଯାଞ୍ଚ କରାଯାଉଛି, କେଉଁଠିକି ଯିବେ, କାହିଁକି ଯିବେ ଏବଂ କୁଆଡ଼େ ଯାଇଥିଲେ, ସମସ୍ତ ତଥ୍ୟ ଆଦାୟ କରୁଛି। ଏବଂ ଯଦି କହିବା ଆମେ ଖଣ୍ଡଗିରିର ସବୁ ବାଟକୁ ସବୁ ବାଟରେ ବନ୍ଦ କରିଛି କମିଶନରେଟ୍ ପୋଲିସ। ଅର୍ଥାତ୍ ସବୁ ରାସ୍ତା ଯଦି ଆମେ କହିବା ଖଣ୍ଡଗିରି ହଉ ବା ଖୋର୍ଦ୍ଧା ହଉ କିମ୍ବା ଭୁବନେଶ୍ୱର ହଉ, ସବୁ ଯେଉଁ ଚାରୋଟି ଛକ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଆମର ସବୁ ଜାଗାକୁ ମଧ୍ୟ ଚେକ୍ କରୁଛି। ଆପଣ ଦେଖିପାରୁଥିବେ ଯେଉଁ ବି ଗାଡ଼ି ଆସୁଛି ତନ ତନ କରି ଯାଞ୍ଚ କରୁଛି, କେଉଁଠାକୁ ଯିବେ, କାହିଁକି ଯିବେ, କୁଆଡ଼େ ଯାଇଥିଲେ, ବିନା କାରଣରେ ଯାଇଥିଲେ କି। ଯେଉଁମାନେ ବିନା କାରଣରେ ବାହାରିଥିବେ ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡ଼ୁଛି ଏବଂ ଯେଉଁମାନଙ୍କର କାରଣ ଅଛି ବା କୌଣସି ଜରୁରୀ କାରଣ ସେବାରେ ଯାଉଛି ସେମାନଙ୍କୁ ଆଗକୁ ଯିବା ପାଇଁ ଦେଉଛନ୍ତି। ଆମେ ଯଦି କହିବା ଭୁବନେଶ୍ୱର ବର୍ତ୍ତମାନ ଯଦି କହିବା ଗୋଟେ ପକ୍ଷରୁ ନାକାବନ୍ଦୀ ସାଜିଛି, ଅର୍ଥାତ୍ ଭୁବନେଶ୍ୱର ସବୁ ଜାଗାରେ କଡ଼ାକଡ଼ି ଚେକିଂ ଚାଲିଛି, ତନ ତନ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଆମେ ଯଦି କହିବା ଯେଉଁଭଳି ଭାବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବ୍ୟାପିବାରେ ଲାଗିଛି, ତା ଉପରେ ନଜର ରଖି ରାଜ୍ୟ ସରକାର 2 ଦିନ ସଟ୍ଡାଉନ୍ କରିଛନ୍ତି। ଆଜି ହେଉଛି ପ୍ରଥମ ଦିନ, ଏ ହେଉଛି ପ୍ରଥମ ଦିନର ଦୃଶ୍ୟ। ଭୁବନେଶ୍ୱରରେ ସବୁ ଜାଗାରେ ବର୍ତ୍ତମାନ କମିଶନରେଟ୍ ପୋଲିସର ଚେକିଂ ମଧ୍ୟ ଚାଲିଛି।
ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱର ସବୁ ଜାଗାରେ ଚେକିଂ କରାଯାଉଛି ଏବଂ ଯେଉଁ ସଟ୍ଡାଉନ ନିୟମକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏନେଇ ଏନସିଓର କରୁଛି ପୋଲିସ। ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀ, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରାଜ୍ୟର ସବୁ ସହରାଞ୍ଚଳରେ ସଟ୍ଡାଉନ୍ ଲାଗୁ କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍ ଆଜି ହେଉଛି ପ୍ରଥମ ଦିନ। ପୁରୀରେ ଆପଣ ଚିତ୍ର କିଭଳି ଦେଖୁଛନ୍ତି, କେତେ କଡ଼ାକଡ଼ି ସଟ୍ଡାଉନକୁ ପାଳନ କରାଯାଉଛି?
ନା ଆମେ କହିପାରିବା ସପ୍ତାହାନ୍ତ ସଟ୍ଡାଉନର ଆଜି ଯଦିଓ ପ୍ରଥମ ଦିବସ ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅନ୍ୟପକ୍ଷରେ ବଡ଼ଦାଣ୍ଡ କାଁ କାଁ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ବଡ଼ଦାଣ୍ଡରେ ଜଣେ ହେଲେ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିନାହିଁ। ସମଗ୍ର ପୁରୀ ସହରକୁ 13ଟି ଜୋନ୍ରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ବିଭକ୍ତ କରିଛି ଏବଂ ପାଖାପାଖି ଆମେ ଯଦି କହିପାରିବା 13 ପ୍ଲାଟୁନ୍ ଫୋର୍ସ ଏବଂ 7ଟି ଜୋନ୍ କରାଯାଇଛି। ଏବଂ ନିଜେ ଏସ୍ପି ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଏସ୍ପି ହୁଅନ୍ତୁ ଏବଂ ସିଟି ଡିଏସ୍ପି ନିଜେ ବିଭିନ୍ନ ସ୍ଥାନ ବୁଲି ସମୀକ୍ଷା କରୁଛନ୍ତି କିଭଳି ଭାବରେ ସ୍ଥିତି ରହିଛି। ଏବଂ ସବୁଠାରୁ ବଡ଼ ଘଟଣା ଯଦି କହିପାରିବା ଆଜି ଦିନର, ଆମେ କହିପାରିବା ଯେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ ଆଜି ଠିକ୍ ମଧ୍ୟାହ୍ନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଗୋଟେ ଭର୍ଚୁଆଲ ବୈଠକ କରାଯିବ ଛତିଶା ନିଯୋଗର। ଏବଂ ଏହି ବୈଠକରେ ରାଜ୍ୟ ଭିତର ଯେଉଁ ଶ୍ରଦ୍ଧାଳୁ ଏବଂ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଆସିପାରେ, ହୁଏତ ରାଜ୍ୟ ଭିତରର ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଆରଟିପିସିଆର ନେଗେଟିଭକୁ ବାଧ୍ୟତାମୂଳକ କରାଯାଇପାରେ କିମ୍ବା ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରେ। ଏ ନେଇକି ଆଜି 12ଟାରେ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକ ଅଛି। କିନ୍ତୁ ସଟ୍ଡାଉନର ପ୍ରଭାବ ନିଶ୍ଚିତ ଭାବରେ ସବୁ ଜାଗାରେ ଅନୁଭୂତ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଏବଂ ପୁରୀ ସହରବାସୀ ଆମେ ଦେଖୁଛୁ ଗତ ବର୍ଷଠାରୁ ଆରମ୍ଭ କରି ଏ ବର୍ଷ ପର୍ଯ୍ୟନ୍ତ ସେ ନାଇଟ୍ କର୍ଫ୍ୟୁ ହେଉ ବା ସଟ୍ଡାଉନ ହେଉ, ସବୁବେଳେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରି ଆସୁଛନ୍ତି। କୌଣସି ଜରୁରୀ କାମ ନଥିଲେ କୌଣସି ବ୍ୟକ୍ତିବିଶେଷ ବାହାରକୁ ବାହାରୁ ନାହାନ୍ତି ଏବଂ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ
ଆଶ୍ୱସ୍ତିର ବିଷୟ ଯେମିତି ଆପଣ କହୁଛନ୍ତି ଶୈଳେନ୍ଦ୍ର, ପୁରୀବାସୀ ବର୍ତ୍ତମାନ ଯେଉଁ ସଟ୍ଡାଉନ ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରୁଛନ୍ତି ଏବଂ ଯାହା ପୋଲିସ ପ୍ରଶାସନକୁ ସହଯୋଗ କରୁଛନ୍ତି। ଜରୁରୀ କାମ ନିହାତି ନଥିଲେ କେହି ବି ଘରୁ ବାହାରକୁ ବାହାରୁ ନାହାନ୍ତି। ଅନ୍ୟପଟେ ପୁରା ପୁରୀରେ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ବଡ଼ଦାଣ୍ଡ ପୁରାପୁରି ଖାଁ ଖାଁ ଏବଂ ଆଜି ମନ୍ଦିରରେ ଦର୍ଶନ ମଧ୍ୟ ବନ୍ଦ ରହିଛି ଏବଂ ପୁରୀରେ ବର୍ତ୍ତମାନ ସ୍ପେଶାଲ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।